ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ତ ଆଜି ହେଉଛି କାର୍ତ୍ତିକ ମାସ ଶେଷ ଆଉ ଡଙ୍ଗା ଭସାଇବାକୁ ଆମେ ଆସିଛୁ। ଏଠି ଦେଖନ୍ତୁ, ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି। ଆମେ ବି ଆସିଛୁ ଏଠିକି। ଆମେ ଘରେ ସଜେଇକି ଆଣିନଥିଲୁ, ସେଥିପାଇଁ ଏଠି ସଜଉଛୁ। ଆଉ ସଜେଇ ସାରିକି ଏଠି ଆମେ ଡଙ୍ଗା ଭସେଇବୁ। ଆସିବାକୁ ଟିକେ ଲେଟ୍ ବି ହେଇଗଲା। ଆଉ ପୂଜା କରିବୁ, ତାପରେ ପାନ ଗୁଆ ଥୋଇବୁ, ପୂଜା କରିବୁ, ତାପରେ ଗୋଟେ ଗୋଟେ କରିକି ଭସେଇବୁ। ଆପଣମାନେ ହିଁ ସେମିତି କରୁଥିବେ, କାରଣ ସମସ୍ତେ ବି ସେମିତି କରନ୍ତି, ଆମେ ବୋଲି ନୁହେଁ। ଦେଖିପାରୁଥିବେ, ଅନ୍ଧାର ଦେଖାହେଉଛି। ଅନ୍ଧାର ମାନେ ଅନ୍ଧାର, ବେଶୀ ଅନ୍ଧାର ନାହିଁ, କିନ୍ତୁ ଅନ୍ଧାର ଟିକେ ଅଛି। ଦେଖନ୍ତୁ, ଆମର ପୂଜା ବି ସରିଲା। ତ ଏବେ ଗୋଟେ ପରେ ଗୋଟେ ଭସେଇବୁ। ହଁ, ଟିକେ ମୋ ସୁନା ଝିଅ, ମୋ ସୁନା ଝିଅ, ଧର।
ମୋର ପଡିଗଲା, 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 ଜଲ୍ଦି ଜଲ୍ଦି।
ଏଇଥିପାଇଁ କହୁଥିଲି ଏଠି ଲାଇନ୍ କରିକି ରଖିଥାନ୍ତୁ।
ଏ ଗଲା ତ, ସବୁ ଖସିଗଲା। ସେଇଠି ତ ହେଇଟାରେ ଲଗଉନୁ। ଜାମୁଡା ଲଗେଇ ଦିଅ। ଆରେ ମୁହଁଟା କଣ ଦେଖୁଛୁ?
ଏଠି ଆମେ ଡଙ୍ଗା ଭସେଇ ସାରିକି ମନ୍ଦିର ବାହାରିଲୁ। ମନ୍ଦିର ଦର୍ଶନ କରିକି ଘରକୁ ଯିବୁ। ତ ଆସନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ। ଏଠି ଆମେ ମହାମାୟୀଙ୍କ, ମା ମହାମାୟୀଙ୍କ ମନ୍ଦିରକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ। ସେଠି ଆସି ମୁଣ୍ଡିଆ ମାରିକି ଏଠି ଦୀପ ଜଳେଇକି ଯାଉଛୁ। ମୋତେ ମନ୍ଦିରରେ ବହୁତ ଭଲ ଲାଗେ। ମନ୍ଦିରରେ ବେଶୀ ସମୟ କାଟିବା ପାଇଁ ବହୁତ ଭଲ ଲାଗେ ମୋତେ। ମୋ ଝିଅ ଏଠି ରାଗିକି ରୁଷିଛି ମୋ ଉପରେ, ତାକୁ ଡଙ୍ଗା ଭସେଇବାକୁ ଦେଲିନି ବୋଲି ସେ ରୁଷିକି ବସିଲା। ଆଉ ମୁଁ ସେଥିପାଇଁ ତାକୁ ଆଉ ଡାକିଲି, ଶୁଣିଲାନି। ପଛରେ କହୁଛି ମୋତେ ଡଙ୍ଗା ଭସେଇବାକୁ ଦେଲେନି, ସେଥିପାଇଁ ଟିକେ ରାଗିଛି ଆଉ ରୁଷିଛି। ଇଏ ହେଲେ ଶିବ ଭଗବାନ, ଶିବ ଠାକୁର। ଏବେ ଏଠିକି ଆମେ ଆସିଲୁ। ଏଠି ଅଛନ୍ତି ଗୋପୀ ତ୍ରିନାଥ ଠାକୁର, ସରି, ତ୍ରିନାଥ ଠାକୁର ଅଛନ୍ତି। ତ୍ରିନାଥ ଠାକୁରଙ୍କ ପାଖରେ ପୂଜା ସାରିକି ମଙ୍ଗଳା ଠାକୁରଙ୍କ ପାଖକୁ ଆସିଲୁ। ପୁଣି ମଙ୍ଗଳା ଠାକୁରଙ୍କ ପାଖରେ ପୂଜା ସାରିକି ବୁଢ଼ା ବୁଢ଼ୀ ଠାକୁର ଅଛନ୍ତି। ତ ସେଠୁ ଆମେ ଆସିଲୁ। ଏଇଟା ଗ୍ରାମ ଦେବତୀ ଠାକୁରାଣୀ। ତ ଗ୍ରାମ
ଦେବତା ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁନ ଘେନଇ ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତ ହୀନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମ ତ୍ରାସ।
ମୁଁ ବସିଛି ବୋଲେ ମୋ ଶାଢୀ ହେଇକି ରହିଯାଇଛି ଇଆଡ଼େ।
ଏଇଟା ଏବେ ଆମେ ଆଉ ଗୋଟେ ଶିବ ମନ୍ଦିର ଆସିଛୁ। ଆସନ୍ତୁ ଦେଖିବା। ଏଠି କପିଳେଶ୍ୱର ଠାକୁର ଏଠି କୁହନ୍ତି। ଇଏ କପିଳେଶ୍ୱର ମନ୍ଦିରରେ ମା ପାର୍ବତୀଙ୍କର ମୂର୍ତ୍ତି।
ଆଶୀର୍ବାଦ ନାହିଁ, ସବୁଦିନ ପାଣି ଢାଳନ୍ତି। ମୋ ମା ଆଶୀର୍ବାଦ କରିବ, ଅଧିକାରୁ ଅଧିକା କରିବ ତାଙ୍କ ପରିବାର। ଏରା ସବୁ ଅସରପାରା ଅଛନ୍ତି। ହଁ, ମୁଁ ଦିନେ କହିଲି, ହଲ ମା, ମୁଁ ତ ପୂଜା କଲି, ଏରା ତ ଫେର ସକାଳୁ ନେଇକି ପକଉଛି, ଏରା କଣ କରିବି କି? ସେଇଦିନ ତ ପୁରୀ ନାଲା ଭଳିଆ କେମିତି ଚାରି ଗାଡ ଆମର ଆସିନି, ଏରା କିଛି ସିନ୍ଦୁର ଫିନ୍ଦୁର କିଛି ରହିବନି, ସେଟା କାଲି ସବୁ ଉଠି ଖାଇବ। ମୁଁ କହିଲି ହଁ, ସବୁ ଉଠି ଖାଇକି ସିନା ହେଇ କଣରେ ଯେତିକି, ଏଇ କଣରେ ଏତିକି। ମା କୋଉଦିନ ଆସିଛି?
ମାଇଁ, ଏଇଟା କଣ? ଏଇଟା କଣ? ନାଳଟେ। ମାଛ କାଇଁ? ମାଛ ହିଆଡ଼େ ଯାନା, ଅସନା ଛି, ଅସନା, ଯାନା ବାବା, ଯାନା, ଯାନା, ଅସନା। ମାଛ ଅଛି। ହଁ, ଥାଉ ଥାଉ, ମାଛ ଥାଉ। ଦେଖି ଅନେଇଲୁ। ଏବେ ଆମେ ଆସିଲୁ ଦଶପଲ୍ଲା। ଦଶପଲ୍ଲା ଏଠି ଜଗନ୍ନାଥ ଆଉ ଶିବ ଠାକୁର ଅଛନ୍ତି, ମା ଦକ୍ଷିଣକାଳୀ ଅଛନ୍ତି। ସବୁ ମନ୍ଦିର ବୁଲିକି ଏଠି ଦର୍ଶନ କରିବୁ। ଆପଣମାନେ ବି ଭିଡ଼ିଓରେ ଦର୍ଶନ କରିଦେବେ। ତ ଆସନ୍ତୁ ଆଗକୁ ଯିବା।
ଆମେ ଆସିଛୁ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ କାର୍ତ୍ତିକ ମାସରେ ପଞ୍ଚୁକରେ। ଇଏ ହେଉଛନ୍ତି ଆମ ଟିମ୍। ଧର ତୁଳସୀ, ଧର ଟିକେ। କହିଲେ କେତେ ଜଣ କହିଲେ ତା ଅନୁସାରେ ଦେବେ ବୋଲି। ଚାରିଟା। ଇଏ କୋଉ ଠାକୁରାଣୀ? କୋଉ ଠାକୁରାଣୀ ନା ଜାଣିନାହାନ୍ତି?
ତାରିଣୀ।
ନାଇଁ ନାଇଁ, ତାରିଣୀ
ଦୁର୍ଗା?
ନାଇଁ ନାଇଁ।
କାଳୀ?
ନାଇଁ ନାଇଁ, ଟିକେ।
କାଳୀ। ଖୁଡ଼ି, କାଳୀ ମହାପ୍ରଭୁ ବୋଧେ।
ଆବାହନ ସମର୍ପଣ ମୁଦ୍ରା ମହାମୁଦ୍ରା ସଂଯୋଗ।
ଦକ୍ଷିଣ କାଳୀ କହିଲେ।
କାଟିବି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଘର ଆଉ ଯେତେବେଳେ କହୁଥିଲୁ ସେତେବେଳେ ପଳଉଥିଲୁ ଆଉ।
ତମଟା ଦେଖାଉନି। ଦଶପଲ୍ଲା ଟାଉନରେ ଆମର ଗୋଟେ ଜାଗା ଅଛି, ତ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ ଦେଖି ଜାଗାକୁ। ତ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଯିବେ।
ଖାଇସାରିଲେ କୁଆଡ଼େ ଟିକେ ଯିବାକୁ ଶୋଇପଡ଼ିବା। କଣ ରାସ୍ତା ବୁଲି କରିକି ଆଇଲୁ ମ? ଅନନ୍ତ ବିହାର ଲେଖା ହେଇଛି ଏଇଟା।
ହଁ, ଏଇଟା ହେପଟେ ଆମେ ବୁଲିକି ଆସିବୁ, ଏଇଟା ସିଧା ଯିବୁ।
ଆମ ଘର ପାଖରେ।
ଏଇଟା ପଛ ରାସ୍ତା, ତୁ ରାସ୍ତା ନା, ଏଇଟା ଆମ
ହଁ, ସେ ଠିକ କଥା କହିଲା, ଏଇଟା ପଛ ରାସ୍ତା।
ଏଇଟା ଆମ ଜାଗା, ଜାଗା ତ ଗୋଟେ ପଛ ବି ହେଇଯିବ ହେଲା। ଏଇଟା ଆମ ଜାଗା ନା ମା?
ହୁଁ।
ମାମା ଏଇଠି କହିଲି, ବାବୁ ଏଇଠି କହିଲେ।
ଦିଟା ପ୍ଲଟ ଆଉ।
ନଈଟା ଦେଖିଲୁ, କହିଲି ମୁଁ ଦେଖିଦେଲି ଆଗୁଆ। ନଈଟା ଗଲି, ବଡ଼ ନଈଟେ।
ସିଏ ଉପାଡ଼ିକି ତାର କରିଦିଅନ୍ତାନି ଏପଟକୁ, ସେ କରୁନି। ଆଉ ସେ ଉପୁଡ଼େଇଲ ତ ପୁଣି କ'ଣ କରିବ ନା? ସେ ତ ଉପାଡୁନି, ଆଉ କ'ଣ କରିବ? ସେଟା ତାଙ୍କର ଦିଟା ପ୍ଲଟ ଘର କରିଛନ୍ତି ଯୋଉ।
ଖାଲକୁ ପାଣି ରହୁଛି ଆଉ ଦିଟା ପଡ଼ିବେ ତାଙ୍କର ସବୁ କରିବେ ତମ ଘରେ।
ଆମର ପଇସା ନାହିଁ, ତାଙ୍କର ପଇସା ଅଛି, କରିଦଉଛନ୍ତି।
ଏଇ ଖଣ୍ଡାକୁ, ଏଇ ଖଣ୍ଡା ତମକୁ?
ହଁ, ଏଇଟା।
ଏଇଟା କେତେ ଘର ହବ କିଲୋ? ବାରି ହବନି କିଛି?